କାର ସହ 2 କୁଇଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ଗଜପତି ଜିଲ୍ଲା ଅଡବା ଥାନା ରାଇପଙ୍କା ନିକଟରେ ଚଢ଼ାଉ କରି ଏକ କାର ସହ 2 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୁଲିସ। ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ରାଇପଙ୍କା ଅଞ୍ଚଳର ଅନ୍ତରାଜ୍ୟ ମାଫିଆ ପ୍ରସନ୍ନ ତାଣ୍ଡି, ମାଣ୍ଡିମେରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀକାନ୍ତ ମଲ୍ଲିକ ଓ ମିଲନ ମାଝୀ।
ଆମେ ନାକା ଲଗେଇଲୁ, ପେଟ୍ରୋଲିଂ ଆରମ୍ଭ କଲୁ ଆଣ୍ଡ ଫର୍ଚୁନେଟଲି ଆମକୁ NH ପାଖରେ, ରାଇପଙ୍କା ଏରିଆ ପାଖରେ ସେଠି ଗୋଟେ ଗାଡ଼ି ଆମେ ଅଟକେଇଲୁ, MG hectare passenger ଗାଡ଼ି ଗୋଟେ, ଯେଉଁଥିରେ 3 ଜଣ ଅଭିଯୁକ୍ତ ଲୋକ ସେ 200 କେଜିର ଗଞ୍ଜେଇ ସେଠି ନେବାକୁ ଚଳାଣ କରି ନେଇ ଯାଉଥିଲେ। ସେ ଯେଉଁ ଗାଡ଼ି ଆମେ ଜବତ କରୁଛୁ, ତାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ 30 ଲକ୍ଷ ପାଖାପାଖି ହେବ। ଆଉ ସେ ଯେଉଁ ଗଞ୍ଜେଇ ଆମେ ଜବତ କରୁଛୁ, ତାର ବି ଆନୁମାନିକ ମୂଲ୍ୟ ଯେଉଁଟା ହେବ, ସେଟା 20 ଲକ୍ଷ ପାଖାପାଖି ହେବ। ତାପରେ ଯେତେବେଳେ ଆମେ ଫର୍ଦର ଇନକ୍ୱାରି କଲୁ ତାଙ୍କ ପାଖରୁ, ତ ଜଣାପଡ଼ିଲା ତାଙ୍କ ଭିତରୁ ଜଣେ ଯିଏ ସେ ବହୁତ ପୁରୁଣା ଅର୍ଗାନାଇଜଡ ଆମର ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କର ଗୋଟେ ମାମଲା ଅଡ଼ବା ଥାନାରେ ବି ରୁଜୁ ହେଇଥିଲା, ଗୁଣପୁର ଥାନାରେ ମଧ୍ୟ ରୁଜୁ ହେଇଥିଲା ଆଉ କେସିଙ୍ଗା ଥାନାରେ ମଧ୍ୟ ରୁଜୁ ହେଇଥିଲା। ଆଉ ଦ୍ୱିତୀୟ ଜଣକ ଯେ ସେଠି ବ୍ୟକ୍ତି ଥିଲେ, ସେ ଜଣେ ଏରିଆର ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କର ବି ଯାହା ଥିଲେ ପ୍ରଭାବ ଅଛି ଇଏରୁ। ତ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଲୁ କି ଏଇଟା ପ୍ରକୃତରେ ଗୋଟେ ଅର୍ଗାନାଇଜଡ ନାର୍କୋଟିକ୍ସ ଟ୍ରାଫିକିଂର ଗୋଟେ ନେଟୱାର୍କ, ଅର୍ଗାନାଇଜ କ୍ରାଇମ୍ର ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ତ ସେ ମାମଲା, ସେ ଦିଗରେ ଆମେ ଗୋଟେ ମାମଲା ରୁଜୁ କରୁଛୁ। NDPS ଧାରାର ଲାଗିଛି ଆଉ ଅର୍ଗାନାଇଜ କ୍ରାଇମ୍ର ସେକ୍ସନ ମଧ୍ୟ ଲାଗିଛି ଆଉ କ୍ରିମିନାଲ କନ୍ସପିରେସିର ସେକ୍ସନ ମଧ୍ୟ ଭାରତୀୟ ନ୍ୟାୟ ସଂହିତାରେ ଲାଗିଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି, ଯାହା ଆମର ଜଣାପଡ଼େ ଆମେ ଗଣମାଧ୍ୟମକୁ ଜଣାଇବୁ ଆମେ।
ପୂର୍ବରୁ ଗୋଟେ ଜଣେ ଗିରଫ ହେଇଥିଲେ ଜଣେ ଏଇ।
ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ 3 ଅଭିଯୁକ୍ତ ଏକ କାରରେ ମାଣ୍ଡିମେରା ଅଞ୍ଚଳରୁ 2 କୁଇଣ୍ଟାଲ ଗଞ୍ଜେଇ ନେଇ ଉତ୍ତରପ୍ରଦେଶକୁ ଚାଲାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ରାଇପଙ୍କା ନିକଟରେ ପୁଲିସ ଚଢ଼ାଉ କରି କାର ସହ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 20 ଲକ୍ଷ ଟଙ୍କା ଥିବାବେଳେ ଏହି ଘଟଣାର ଅଧିକ ତଦନ୍ତ ଚାଲିଥିବା ରାଉଦଗିରି SDPO କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।